ଚାମେଲିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଏନେଇ 21 ଜଣ ୱାର୍ଡ ମେମ୍ବରଙ୍କର ଦସ୍ତଖତ ସମ୍ବଳିତ ଦରଖାସ୍ତ ଗତ 23 ତାରିଖରେ ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ଆସନ୍ତା 27 ତାରିଖରେ ସମ୍ପୃକ୍ତ ୱାର୍ଡ ମେମ୍ବରଙ୍କର ଦସ୍ତଖତର ସଠିକତା ଯାଞ୍ଚ ହେବ। ଏଥିପାଇଁ ୱାର୍ଡ ମେମ୍ବରମାନଙ୍କୁ ଉପଜିଲ୍ଲାପାଳଙ୍କ ଅଫିସରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ମହାକାଳପଡ଼ା ବିଡିଓଙ୍କୁ ପତ୍ର ଲେଖି ଜଣାଇଛନ୍ତି ଉପଜିଲ୍ଲାପାଳ। ଗତ ଜୁନ୍ ମାସରେ ବିଡିଓଙ୍କ ସହିତ ବିବାଦ ଏବଂ ଚାମେଲିଙ୍କ ଗିରଫଦାରୀକୁ ନେଇ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବଡ଼ ରାଜନୈତିକ ହଙ୍ଗାମା ଦେଖିବାକୁ ମିଳିଥିଲା। ସ୍ଥାନୀୟ ସମସ୍ୟାକୁ ନେଇକି ମହାକାଳପଡ଼ା ବ୍ଲକ ଅଫିସ ଭିତରେ ଚାମେଲି ଓଝା ଏବଂ ବିଡିଓଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଥିଲା। ସରକାରୀ କାର୍ଯ୍ୟରେ ବାଧା ଦେବା ଏବଂ ଦୁର୍ବ୍ୟବହାର ଅଭିଯୋଗରେ ଜୁନ୍ 13 ତାରିଖରେ ପୋଲିସ ଚାମେଲିଙ୍କୁ ଗିରଫ କରିଥିଲା। ତେବେ ଗିରଫର କିଛି ଦିନ ପରେ ପରେ କୋର୍ଟରୁ ଚାମେଲି ଓଝାଙ୍କୁ ଜାମିନ ମିଳିଥିଲା। ଜେଲରୁ ମୁକୁଳିବା ପରେ ସେ ବ୍ଲକ ପ୍ରଶାସନ ବିରୋଧରେ ଏବଂ ନ୍ୟାୟ ଦାବିରେ ବ୍ୟାପକ ଆନ୍ଦୋଳନ ଏବଂ ଅନଶନ କରିଥିଲେ। ସରୋଜ ପରିଡ଼ା ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ସରୋଜ, ଚାମେଲି ଓଝାଙ୍କ ପାଇଁ ଗୋଟେ ଅଡୁଆ ବଢ଼ିଲା ବୋଲି କୁହାଯାଇପାରିବ? ଚାମେଲିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି।
ଦେଖନ୍ତୁ ପ୍ରବୀଣ, ଆମେ କହି ରଖିବା, ଜୁନ 11 ତାରିଖରୁ ଯୋଉ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ଯୋଉ ମହିଳା ସରପଞ୍ଚ ଚାମେଲି ଓଝା ଏବଂ ପ୍ରଶାସନ ଏବଂ ରାଜନୈତିକ ବିବାଦ ଯୋଉ ଉପୁଜିଥିଲା, ତାହା ବର୍ତ୍ତମାନ ଏକ ନୂଆ ରୂପ ନେଇଛି ବା ସେ ଘଟଣାର ଗୋଟେ ନୂଆ ଟ୍ୱିଷ୍ଟ ଆସିଛି। ଟ୍ୱିଷ୍ଟ ହେଲା କଣ କି ନା, ଚାମେଲିଙ୍କ ଯୋଉ ତିଖିରି ପଞ୍ଚାୟତରେ ସେଠି 22 ଗୋଟି ଅଛି ୱାର୍ଡ ଅଛି 22 ଗୋଟି, କିନ୍ତୁ 22 ଗୋଟିରୁ 21 ଜଣ ୱାର୍ଡ ସଭ୍ୟ ସଭ୍ୟା ଚାମେଲିଙ୍କ ବିରୁଦ୍ଧରେ ସବ୍ କଲେକ୍ଟରଙ୍କ ପାଖରେ 23 ତାରିଖ ଦିନ ଅଭିଯୋଗ କରିଛନ୍ତି ଯେ ଚାମେଲିଙ୍କୁ ସରପଞ୍ଚ ପଦରୁ ହଟାଯାଉ, ଏକ ଅନାସ୍ଥା ପ୍ରସ୍ତାବ ଆବେଦନ କରିଛନ୍ତି। କିନ୍ତୁ ସବ୍ କଲେକ୍ଟର ତାକୁ ପୁଣି 24 ତାରିଖ ଦିନ ମହାକାଳପଡ଼ା ବିଡିଓ, ଯିଏ ଚାମେଲିଙ୍କର ବିବାଦର ସୂତ୍ରଧର ଯିଏ ଅଛନ୍ତି ରବିନାରାୟଣ ଆଚାର୍ଯ୍ୟ, ତାଙ୍କ ପାଖକୁ ଚିଠି କରିଛନ୍ତି ଯେ 27 ତାରିଖ ଦିନ ଏଇ ଦସ୍ତଖତ ଯାଞ୍ଚ କରାଯିବ ଏବଂ ପ୍ରକୃତ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। କିନ୍ତୁ ଆଜି ଯାହା ଘଟଣା ପଦାକୁ ଆସିଲା, କିନ୍ତୁ ଏ ବିବାଦ, ଚାମେଲି ବର୍ତ୍ତମାନ ଘରେ ଅଛନ୍ତି, ମାନସିକ ଅବସ୍ଥା ଭଲ ନାହିଁ, ସେ କଥା ହେଇପାରିଲେ ନାହିଁ। କିନ୍ତୁ ଏ ବିବାଦ ସେବେଠାରୁ ଆଜି ପର୍ଯ୍ୟନ୍ତ ଯଦି କହି ରଖିବୁ, 11 ତାରିଖରେ ଚାମେଲିଙ୍କ ବିବାଦ ଆରମ୍ଭ ହୋଇଥିଲା। 11 ତାରିଖ ତାଙ୍କ ଭାଇ ସୂର୍ଯ୍ୟକାନ୍ତ ଆରେଷ୍ଟ ହେଇଥିଲା।
ସରୋଜ, ଏହାର ସଠିକତା ଯାଞ୍ଚ ପାଇଁ କଣ ସବୁ ପ୍ରକ୍ରିୟା ଆଗକୁ ରହିବ?
ଦେଖନ୍ତୁ ତ ସବ୍ କଲେକ୍ଟର ବର୍ତ୍ତମାନ ପାଇଁ ଯିଏ ଅଛନ୍ତି ରବୀନ୍ଦ୍ର ନାୟକ, ସେ ବର୍ତ୍ତମାନ ତ ଯୋଗାଯୋଗ ହେଇପାରି ନାହିଁ ବା ସେ ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି। କିନ୍ତୁ 27 ତାରିଖ ପରେ ପ୍ରକୃତ ତଥ୍ୟ ଆସିବ, ଏ ଦସ୍ତଖତ ପ୍ରକୃତରେ ଡୁପ୍ଲିକେଟ କରାଯାଇଛି କି ଅରିଜିନାଲ କରାଯାଇଛି, କି ଚାମେଲିଙ୍କ ବିରୁଦ୍ଧରେ ବିଧିବଦ୍ଧ ରାଜନୈତିକ ଶତ୍ରୁତା ଆଚରଣ କରାଯାଇ ଏଭଳି କାର୍ଯ୍ୟ କରାଯାଇଛି କି ପ୍ରକୃତ ଚାମେଲିଙ୍କୁ ବିରୋଧ କରାଯାଇ ଦଳ ପକ୍ଷରୁ ଏଭଳି କରାଯାଇଛି, ତାହା 27 ତାରିଖ ପରେ ହିଁ ପଦାକୁ ଆସିବ ପ୍ରବୀଣ।
ଓକେ, ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ସରୋଜ। ସରୋଜ ପରିଡ଼ା ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ।